ପଟେଲ ସାହେବ, ମୋ ସମ୍ମୁଖରେ ଉପସ୍ଥିତ ସୁଧୀଜନ ବନ୍ଧୁଗଣ, ଛାତ୍ରମାନେ ଏବଂ ସାହିତ୍ୟପ୍ରେମୀ ଖଡ଼ିଆର ଜନତା, ବେଲେ ଖଡ଼ିଆ ପବ୍ଲିକ ସ୍କୁଲରେ 13/12 ଦିନ ଗୋଟେ ପ୍ରକାର ଇତିହାସ ରଚନା ହେଲା। ଇତିହାସ ଏଥିପାଇଁ ରଚନା ହେଲା ଯେ ଏକ ତ କୋଭିଡ଼ ସମୟ, କୋଭିଡ଼ ସମୟରେ ସବେ ସବୁ ଗୋଟେ ଗୋଟେ ମୁଖା ପିନ୍ଧିକରି ଥୋଡ଼ା ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଚୁପଚାପ ଗୋଟେ ସାହିତ୍ୟ ଆଲୋଚନା ଶୁଣବାରଟା ଏଇଠି ବଡ଼ ଭାରି ଉପଲବ୍ଧି। ତେଣୁ ଏଥିରେ ସମସ୍ତେ ନିଜକୁ ନିଜେ ଧନ୍ୟବାଦ ଦେବା କଥା, ପହଲା କଥା। ଦ୍ୱିତୀୟ କଥା ହେଲା ଯେ ରାଜା ଅନୁପ ଚନ୍ଦ୍ର ଆମମାନଙ୍କ ଜେନେରେସନର, ଆମ ପିଢ଼ିର ଜଣାଶୁଣା ବ୍ୟକ୍ତି। ସେ ରାଜା ଥିଲେ ଗୋଟେ ସମୟରେ 46ରୁ 52 ପର୍ଯ୍ୟନ୍ତ ଏବଂ ତାପରେ ସାଧାରଣ ନାଗରିକ ହେଲେ। ସେ ଉଭୟ ଦେଖିଛନ୍, କ୍ଷମତା ରାଜାର ଦେଖିଛନ୍, ପରବର୍ତ୍ତୀ କାଳରେ ରାଜନୀତି କରି ରାଜନୀତିର କ୍ଷମତା ବି ଦେଖିଛନ୍ ଏବଂ ସାଧାରଣ ଜନତା ହିସାବରେ ବି ଜୀବନଯାପନ କରିଛନ୍। ଏବଂ ଆମମାନେ ତାଙ୍କେ ସେ ପ୍ରତ୍ୟେକ ଷ୍ଟେଜରେ ଦେଖିଛୁ। ଆମର ଜନ୍ମ ଆଗ କଥା, ଦୁସରା କଥା। ଯେଉଁ ତିନି ଜଣ ସମ୍ପାଦକ ଲାଲୁ ବାବୁ, ସାମୁଏଲ ବାବୁ ଆଉ ସୁଶାନ୍ତ ବାବୁ, ତିନି ଜଣ ଯେନ୍ ନିଜେ ପ୍ରୟାସ କରିଛନ୍, ଏଥିରେ ଗୋଟେ ଆପଣ ଅଦ୍ଭୁତ ଜିନିଷ ଦେଖୁନ୍। ଦୁଇ ଜଣ ହେଲେ ଇଂଲିଶର, ଜଣେ ହେଲେ ଓଡ଼ିଆର। ଏଥିରେ ଗୋଟେ ଆପଣକେ ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍ ମିଲ୍ସି। ବୋଲେ ପୁରା ଓଡ଼ିଆ ହେଇଥିଲେ ଗୋଟେ ପ୍ରକାର ହେଇଥିତା, ପୁରା ଇଂଲିଶ ହେଲେ ଗୋଟେ ପ୍ରକାର ହେଇଥିତା। ବୋଲେ ହରିବଂଶ ରାୟ ବଚ୍ଚନ ସେ ହିନ୍ଦୀରେ କବିତା ଲେଖିପାରନ୍, କିନ୍ତୁ ଇଂଲିଶର ପ୍ରଫେସର ଥିଲେ। You ଆର୍ ଅନନ୍ତମୂର୍ତ୍ତି କନ୍ନଡ଼ରେ ଲେଖିପାରନ୍, ଇଂଲିଶର ପ୍ରଫେସର ଥିଲେ ସେ। ରଘୁପତି ସହାୟ, ଫିରାକ ଗୋରଖପୁରୀ ଉର୍ଦ୍ଦୁରେ ଲେଖିପାରନ୍, ଇଂଲିଶର ପ୍ରଫେସର ଥିଲେ। ଓଡ଼ିଶାରେ ଆମେ ସେମିତି ଦେଖିଛୁ ସୌଭାଗ୍ୟ ମିଶ୍ରକେ, ମନୋଜ ଦାସକେ ଏବଂ ଜୟନ୍ତ ମହାପାତ୍ରକେ, ଉଭୟ ଭାଷା ବାଇଲିଙ୍ଗୁଆଲ। ଏବଂ ଏଥିରେ ତାଙ୍କର ଯେନ୍ ସୁଇପ୍ ରହିଛି, ବିଦ୍ବତ୍ତାର ଯେନ୍ ଜ୍ଞାନର ପାଣ୍ଡିତ୍ୟର ଯେନ୍ ସମ୍ଭାର ରହିଛି, ବହୁତ ବଡ଼ ହେବାର ସମ୍ଭାବନା ରହିଛି। ତେଣୁ ଆମର ଏଇ ଯେନ୍ ତିନି ଜଣ ବନ୍ଧୁ ଏକତ୍ରିତ ହେଲେ, ଇଟା ବି ଗୋଟେ ପ୍ରକାର ମଣିକାଞ୍ଚନ ଯୋଗ କରବାକେ ପଡ଼ବା। କାଁ ବୋଲୁଛ ସୁଶାନ୍ତ? ଆଚ୍ଛା, ଇଟା ଗୋଟେ ମଣିକାଞ୍ଚନ ଯୋଗ କରବାକେ ପଡ଼ବା। ବର୍ତ୍ତମାନ କଥା ହେଲା ଯେ ସାହିତ୍ୟ ବିଷୟ ସମସ୍ତେ ଆଜ୍ଞାମାନେ କହିସାରିଲେ ନା, ସାହିତ୍ୟ ବିଷୟ ମୋର କହିବାର ନାଇଁ ନା, ସେଟା ମୋର ଏରିଆ ବି ନୁହେଁ। ପ୍ରଥମ କଥା ହେଲା ଯେ ବହି କାଏଁ ଯେ ଲେଖା ହେଇଛି, ବହି କାଏଁ ଯେ ଲେଖା ହେଇଛି, ଇ ବହିର ଭୂମିକାରେ ଏକା ଲେଖିଛନ୍ ଆମର ତିନିଟା ସମ୍ପାଦକ ମାନେ। ଏହି ରାଜବଂଶରେ ଜନ୍ମ ହୋଇ ରାଜା ଅନୁପ ସିଂହ ଦେବ ନିଜ ରଚନା ମାଧ୍ୟମରେ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ସାହିତ୍ୟ ସୃଷ୍ଟି ସମ୍ପର୍କରେ କ୍ଷୁଦ୍ର କ୍ଷୁଦ୍ର ପ୍ରବନ୍ଧରେ ଇତସ୍ତତଃ ଖଣ୍ଡିତ ମନ୍ତବ୍ୟ ପ୍ରକାଶ ହୋଇଥିଲେ ହେଁ ଏଯାବତ୍ ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଆଲୋଚନା ହୋଇଥିବାର ଜଣାଯାଏ ନାହିଁ। ତେଣୁ ଅନୁପ ସିଂହ ଦେବଙ୍କ ସାରସ୍ୱତ ଶିଳ୍ପର ଯଥାଯଥ ଅନୁଶୀଳନ ଓ ମୂଲ୍ୟାଙ୍କନ ଆବଶ୍ୟକ ମନେକରି ଉକ୍ତ ସଂକଳନ ପ୍ରକାଶ କରିବା ପାଇଁ ମନସ୍ଥ କଲୁ। ଆମର ଏଡିଟର ମାନେ କହୁଛନ୍ ଯେ ବର୍ତ୍ତମାନ ଅନୁପ ସିଂହ ଦେବଙ୍କର ଯେତେକ ରଚନା ଅଛେ, ତାକେ ଯେନ୍ ସ୍ଥାନ ମିଲବାର କଥା ସେ ସ୍ଥାନ ନେଇ ମିଳିଥିବାରୁ ଏଡିଟର ମାନେ ଆମର ମନସ୍ଥ କଲେ ଯେ ଇ ଦୃଷ୍ଟିରୁ ଗୋଟେ ପ୍ରୟାସ କରବାକେ ପଡ଼ବା। ତେଣୁ ଇ ପ୍ରୟାସ ଏକା ବଡ଼ ଭାରି କଥା। ବର୍ତ୍ତମାନ ହେଲା ଯେ ପ୍ରୟାସ ହେଲା, ପ୍ରଥମ କଥା ହେଲା ଯେ ଅନୁପ ସିଂହ ଦେବଙ୍କ ଲେଖାର ଏତେ ବଡ଼ ଗୋଟେ ସମ୍ଭାର ଲୋକମାନେ ନେଇ ଜାନି, ଏଇଟା ତାଙ୍କର ଜଣା ପଡ଼ିଲା। ଲୋକମାନେ ନେଇ ପଢ଼ି, ଏଇଟା ବି ଜଣା ପଡ଼ିଲା। ସେ ପୁସ୍ତକ ଲେଖୁ, ଇ ପୁସ୍ତକ ଲୋକମାନେ ପଢ଼ବେ କାଁ? ନହେଲେ ଯେନ ଥିଲୁ ସେନକେ ଫେରିଯିବୁ। ଆମର ଗୋଟେ ମୌଳିକ ଭୁଲ ରହିଛି। ମୌଳିକ ଭୁଲ କାଣା? ଆମେ ନିଜକେ ଖୁବ୍ ବଡ଼ ଭାବସୁଁ ଆରୁ ଅଂଗ୍ରେଜ ଲୋକମାନକେ ବହୁତ ନ୍ୟୁନ ଭାବସୁଁ ଯେ ଡ୍ରେସ୍ ନେଇ ପିନ୍ଧନ୍, ଏନ୍ତା ସେନ୍ତା ପିନ୍ଧିକରି ବୁଲୁଥିସନ୍। ଅଂଗ୍ରେଜ ଲୋକମାନକେ ଦେଖ, ସେ ବିଚ୍ରେ ବସିଥିବେ, ବଡ଼ ଭାରି ମୋଟା ବହି ଗୋଟେ ଧରିକରି ପଢ଼ୁଥିବେ। ଇଂଲିଶ ଲାଙ୍ଗୁଏଜର ଏବଂ ଫ୍ରେଞ୍ଚ ଲାଙ୍ଗୁଏଜର ଏତେ ପରିମାଣରେ ବହି ବିକ୍ରି ହେଇଛି, ଏତେ ପରିମାଣରେ ବହି ବିକ୍ରି ହେଇଛି ଯେ ଯେନ୍ମାନେ ଲେଖକ ସେମାନେ କେବଳ ଲେଖିକରି ଜୀବନ କଟେଇ ପାରସନ୍। ବହୁତ ଲୋକ ଅଛନ୍, କେବଳ ସେମାନେ ଲେଖକ, ଜୀବନରେ କିଛି ନାଇଁ କରନ୍, ସେମାନେ ପ୍ରଫେସନାଲି ଲେଖକ। ଗୋଟେ ପ୍ରଫେସନାଲି ଲେଖକ ଯଦି ହେଇଥିବା ବୋଇଲେ ଓଡ଼ିଶାରେ ଜିଇପାରବା? ଆମେ ପରସୁ ଖରିଆରରେ ଗୋଟେ ଦେଖାଯାଉ, ବସ୍ ଷ୍ଟାଣ୍ଡରୁ ନେଇକରି ରାଜା ସାହେବ ଘର ତକ ଯାଉ, ଆରୁ ଯେତେ ଘର ଅଛେ ସବକେ ପଚରାଉ, ବାବୁ, କେତେ ଲୋକ ବହି ପଢୁଛନ୍? କାଣା ଉତ୍ତର ପାଇମା? ଆମେ ନେଇ ପଢ଼ୁ। ତେଣୁ ଆମକେ ପଢ଼ବାକେ କେନ୍ତା ପଢ଼ବା? ମୁଇଁ ଇନ ଗୋଟେ ଉଦାହରଣରେ ଦେଖୁଥିଲି। ଏଇଟା ହେଲା ରାଜେଶ କୁମାର ସାହୁଙ୍କର ଲେଖା। ସେ ଲେଖିଛନ୍, ଲତିକାର ଯେନ୍ ଆଲୋଚନାରେ ଗୋଟେ ଜାଗାରେ ଲେଖିଛନ୍, ପଠନ ଆଳସ୍ୟ ଓ ସମାଲୋଚନା ପ୍ରତି ନିସ୍ପୃହତା ଜଣେ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ କିଭଳି ଅତୀତ ବିସ୍ମୃତ ଗୌରବକୁ ଫିଙ୍ଗି ଦେଇଥାଏ, କବି ଅନୁପ ସିଂହ ଦେବ ତାର ଏକ ଜ୍ୱଳନ୍ତ ଉଦାହରଣ। ଦୁଇଟା କଥା ସେ କହିବେ, ପଠନ ଆଳସ୍ୟ, ପାଠ ନେଇ ପଢ଼ବା। ଆମେ ପାଠ ନାଇଁ ପଢ଼ବାରଟା କହୁଛୁ, ସେଟାକେ ସେ ଶୁଦ୍ଧ ଭାଷାରେ କହୁଛନ୍ ପଠନ ଆଳସ୍ୟ। ସମାଲୋଚନା ପ୍ରତି ନିସ୍ପୃହତା, ଏଇଟା ଗୋଟେ ବଡ଼ ଭାରି କଥା। ବୋଲେ ସମାଲୋଚନା ପ୍ରତି ନିସ୍ପୃହତା ଏବଂ ପାଠ ପଢ଼ବାର ଯେ ଆମର ଯେନ୍ ଆଗ୍ରହ ନେଇନା, ଏଇ ଦୁଇଟା ମିଶିକରି ଏନ୍ତା ଗୋଟେ ସମସ୍ୟା ସୃଷ୍ଟି କରସି ଯେ ଆମର ଯେନ୍ମାନେ ଲେଖାଲେଖି କରୁଛନ୍ ବହିପତ୍ର, ସେମାନେ ପାଠକ ପାଖକେ ପହଞ୍ଚି ନାଇଁ ପାରବା। ସେଟା ଏ ସୁନୀଲ, ଟିକେ ରହ ବାବା, ରହ। ତେଣୁ ପ୍ରଥମ କଥା ହେଲା ଯେ ପାଠକୀୟ ରୁଚି, ଲୋକ ପଢ଼ବେ କେନ୍ତା? ଲୋକ ପଢ଼ବେ କାହିଁକି?